ସୁଭଦ୍ରା ଟ୍ରାଜେଡି ଖୋଲିବା। ଆ ଭିତରେ ସୁଭଦ୍ରା ପଇସା ଅଛି, ସୁଭଦ୍ରା ପଇସା ଅଛି। ତ ହାଏ ସାଙ୍ଗମାନେ, ଚାଲନ୍ତୁ। ମୁଁ ଟିକେ ଶୋଇକି ଉଠିଲି ତ ସେଇଥିପାଇଁ ଟିକେ ସାଉଣ୍ଡଟା ଟିକେ ଏମିତି କ'ଣ ଶୁଭୁଥିବ। ତ ସାଙ୍ଗମାନେ ଚାଲନ୍ତୁ, ଗୋଟେ ବଢ଼ିଆ ଜିନିଷଟା ମଗେଇଥିଲି, ତ ଏଇଟା ଆଜି ଆସିଯାଇଛି। ତ ଚାଲନ୍ତୁ ଆମେ ଓପନିଂ କରିବା। ତ ଭିଡ଼ିଓ କରୁଛି ବୋଲି କଇଁଚି ଆଣିଛି ହେଲା, ନହେଲେ ଏମିତି ଚିରିକି ମାନେ ତାକୁ ଇଏ କରିଦିଏ। ଅନବକ୍ସିଂ କରିବା। କ'ଣ ଆସିଛି, କ'ଣ ଆସିଛି? ବଢ଼ିଆ ଜିନିଷଟେ ଆସିଛି, ଦେଖିବା କ'ଣ ଆସିଛି। ତ ଇଏ ଦେଖିପାରୁଥିବେ, ଏଟା ଗୋଟେ ମାଇକ୍ ଆସିଛି। ତ ଚାଲନ୍ତୁ ଖୋଲିବା। ଆଉ ମାନେ ଯେଉଁମାନେ ଖୋଲିଥାନ୍ତି ନା, ବହୁତ ବଢ଼ିଆ ସେ ଖୋଲି ଦିଅନ୍ତି ନା, ମାନେ ପୁରା ସାଉଣ୍ଡ ହେଉଥିବ ବଢ଼ିଆ ସେ, ପୁରା ବଢ଼ିଆ ଲାଗେ। ଯେଉଁମାନେ ଖୋଲନ୍ତି ପୁରା ଏମିତି ପୁରା ନଖରେ ଏମିତି କରନ୍ତି, ବଢ଼ିଆ ଲାଗେ ପୁରା। ତ ଚାଲନ୍ତୁ ଆଉ ଦେଖିବା, ଖୋଲିବା। ଏତେ ଧୈର୍ଯ୍ୟ ନଥାଏ ସବୁବେଳେ, କିନ୍ତୁ ଏତେ କରିକି ଖୋଲିବା ପାଇଁ। ପାର୍ସଲ ଆସିଲେ ମାନେ କେମିତି ଜଲ୍ଦି ଜଲ୍ଦି ଆମେ ଓପନିଂଟାକୁ କରିବା। ୱାଓ, ପୁରା ମସ୍ତ ଲାଗୁଛି ନା? ଏଇଟା ତାର ଇଏଟା ଆସିଛି। ଆଉ କ'ଣ ଆସିଛି? ତାର ଗୋଟେ ପେପର ଆସିଛି। 1 ଇୟର୍ ୱାରେଣ୍ଟି ଅଛି ଏଇଟା, 1 ଇୟର୍ ୱାରେଣ୍ଟି ଅଛି। Warranty, service, registration and activation. Dear customer, thank you for choosing our product. If you have any suggestion or issues, please scan the QR code to contact us. ଚାଲନ୍ତୁ, ଏବେ ବହୁତ କଥା ହେଇଗଲା। ଏ ଇଂଲିଶ କଥାବାର୍ତ୍ତା ସବୁ ଛାଡ଼ି ଦେଇକି ଏବେ ଓଡ଼ିଆ କଥାବାର୍ତ୍ତା କରିବା। ଚାଲନ୍ତୁ। ଲୋ, ଇଏ କ'ଣ ଲୋ? ଆକୁ ବି କ'ଣ କଇଁଚିରେ କାଟିବା ପାଇଁ ପଡ଼ିବ? ଏମିତି ପୁରା ଜରିରେ ଡବଲ କଭର ହେଇକି ଆସିଛି। ଦେଖିବା। ବାବା, ଇଏ ତ ପୁରା ଗୋଟେ ବାକ୍ସ ଭଳିଆ ହେଇଛି, ବ୍ଲୁଟୁଥ୍ ବୋର୍ଡ ଭଳିଆ ହେଇଛି। ତ ଚାଲନ୍ତୁ, ସୁଭଦ୍ରା ପଇସା ଦେଖନ୍ତୁ। ଏଇଟା ଗୋଟେ ଏମିତି ଅଛି। 1, 2, 3। ଏଇ କ୍ଲିପ୍ ଗୁଡ଼ାକ ଏଇଠି ଏମିତି ଲାଗିବ। ଏମିତି ଲାଗିଲେ ମାନେ ମୋ ଭଏସଟା ଆପଣଙ୍କୁ ଯେତିକି ଶୁଭୁଛି ଟିକେ ଭଲସେ ପୁରା ଶୁଭିବ ଆଉ କ୍ଲିଅର ଶୁଭିବ। ତ ସେଥିପାଇଁ ଇଏ ମାଇକ୍ର କାରବାରଟା ଦରକାର ହୁଏ। ତ ସାଙ୍ଗମାନେ, ଆପଣମାନେ ତ ଅନବକ୍ସିଂ ଭିଡ଼ିଓଟା ଦେଖିଲେ। ତ ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ଏଟାର ୟୁଜ୍ କରିବେ। ତ ଏମିତି ଏଇଟା ବକ୍ସ ଟାଇପ୍ର ଆସିଥିଲା। ତ ଏ କମ୍ପାନୀ ହେଲା ଗ୍ରେନେରାର। ତ ଏଇ ଗ୍ରେନେରାର କମ୍ପାନୀଟା ଆସିଥିଲା। ତ ଏଇ ବକ୍ସ ଦେଖିପାରୁଥିବେ ଏମିତି। ତ ଗୋଟେ ମୁଁ ଏଇଠି କ୍ଲିପ୍ ଟାଇପ୍ର ଅଛି, ତ ଏଇଟା ମୁଁ ଏଇଠି ରଖିଛି, ଆଉ ଗୋଟେ ଏଇଠି ଅଛି। ତ ଆଉ ଗୋଟେ ହେଲା ଯେମିତିକା ଚାର୍ଜରେ ଚାର୍ଜ ଦିଅନ୍ତି, ତ ରିସିଭର ଗୋଟେ ଅଛି ଫୋନ୍ର, ସି ଟାଇପ୍ର ଗୋଟେ ଆସୁଛି, ସେଠି ଗୋଟେ ଚାର୍ଜିଂ ଟାଇପ୍ର ଆସୁଛି। ତ ଆମେ ଯାହା ଏଇଠି କଥା କହିବା ନା, ତ ଏମିତି କଥା କହିବା, ତ ଯାହା ବି କଥା କହିବା ସେ ରିସିଭର ସାହାଯ୍ୟରେ ଫୋନ୍ରେ ରେକର୍ଡ଼ ହେଇଯିବ। ତ ଚାଲନ୍ତୁ, ଏଇଟା କେମିତିକା କ'ଣ ଅନ୍ କରିବେ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ସାଙ୍ଗମାନେ, ଏଇଟା ପ୍ରଥମେ ଏଇଟା କ୍ଲିପ୍ ଟାଇପ୍ର ଆସୁଛି। ଏଇଟାକୁ ଆପଣମାନେ ଏଇଠି ପାଟି ପାଖରେ ରହିକି କଥା କହିପାରିବେ, ନହେଲେ ଆପଣମାନେ ଏଇଠି ସାର୍ଟ ହଉ ନହେଲେ ହଉ, ଏଇଟା ଯେଉଁଠି କ୍ଲିପ୍ ଟାଇପ୍ର ତ ଅଛି, ଯେଉଁଠି ଆପଣମାନେ ଆଟାଚ୍ କରିପାରିବେ। ତ କେମିତି ଅନ୍ କରିବେ ସେଇଟା ଆପଣମାନଙ୍କ ସହିତ ଏବେ କହୁଛି। ତ ଏଇଟା ଦେଖିପାରୁଥିବେ, ଏଇଠି ଗୋଟେ ବଟମ୍ ଅଛି। ତ ଏଇ ବଟମ୍ଟାକୁ କ'ଣ କରିବେ ନା, 3 ସେକେଣ୍ଡ ପର୍ଯ୍ୟନ୍ତ ପୁରା ଚିପିକି ରଖିବେ। ମୁଁ ଏବେ ଚିପୁଛି। ଯେତେବେଳେ ମୁଁ ଧରିଲି ନା, ଦେଖନ୍ତୁ ଗୋଟେ ଗ୍ରୀନ୍ ଲାଇଟ୍ରେ ଜଳିଲା, ତା ମାନେ ଏଇଟା ଅନ୍ ହେଲା। ତ ବାହାରର ଏବେ ମୋ କଥାଟା ଆପଣମାନଙ୍କୁ ଡବଲ ଡବଲ ଶୁଭୁଥିବ। ଏଇଟାକୁ ମୁଁ ଏବେ ବନ୍ଦ କରିଦିଏ। ତ ଏଇଟା ମୁଁ ଏବେ ଅନ୍ କରିଦେଲି। ବାହାରର ସାଉଣ୍ଡ ବି ଆପଣମାନଙ୍କୁ ପୁରା ବହୁତ ଶୁଭୁଥିବ। ତ ଯେତେବେଳେ ମୁଁ ନଏଜ୍ଟାକୁ ଟିକେ ରିଡ୍ୟୁସ୍ କରିବି ନା, ତ ସେତେବେଳେ ମୁଁ କ'ଣ କରିବି ନା, ଯଦି ମୋତେ ଅଳ୍ପ ଅଳ୍ପ ମାନେ ଦରକାର, ତ ସେତେବେଳେ ମୁଁ ଗୋଟେ ହିଁ ମାନେ ଟିକେ ଥରେ ହିଁ ଇଏ କରିବି। ଯେତେବେଳେ ମୁଁ ଥରେ କରିଦେଲି, ଦେଖନ୍ତୁ ଥରେ ହିଁ ଦବଦବ ହେଲା, ମାନେ ଅଳ୍ପ ରିଡ୍ୟୁସ୍ ହେଲା। ଯେତେବେଳେ ମୁଁ ଦୁଇଥର ଏମିତି କରିଦେଲି, ତ ଦୁଇଥର ହେଲା, ମାନେ ଆଉ ଟିକେ ଅଧିକ ରିଡ୍ୟୁସ୍ ହେଇଗଲା। ତ ଯେତେବେଳେ ମୁଁ ତିନି ଥର କରିବି, ସେତେବେଳେ ଥ୍ରୀ ଟାଇପ୍ ମାନେ ତିନି ଥର ମାନେ ଡବ ଦବ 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 ହେଲା। ତା ମାନେ କେବଳ ମୋ କଥା ହିଁ ଆପଣମାନଙ୍କୁ ଶୁଭିବ। ବାହାରର ଯେତେ ବି ସାଉଣ୍ଡ ହଉ, ନହେଲେ କିଏ ବି ଏଠି ବହୁତ ଜୋରସେ ପାଟି ବି କଲେ ବି କିଛି ବି ନଏଜ୍ ପୁରା ରିଡ୍ୟୁସ୍ ହେଇଗଲା। ଟୋଟାଲି କିଛି ବି ଶୁଭିବନି ମୋ ଭଏସ୍ ଛଡ଼ା।
ତ ଏଇଟାରେ ଆପଣମାନେ ଏମିତି ୟୁଜ୍ କରିବେ, ଆଉ ୟୁଜ୍ କରିସାରିଲା ପରେ କେମିତି ତାକୁ ବନ୍ଦ କରିବେ ସେଟା ବି ସେମିତି, ଯେମିତି ଅନ୍ କରିଥିଲେ 3 ସେକେଣ୍ଡ ପର୍ଯ୍ୟନ୍ତ ପୁରା ଚିପିକି ରଖୁଥିଲେ, ସେମିତିକା ବନ୍ଦ କରିବା ପାଇଁ ହେଲେ ବି ସେମିତି ଆପଣ ମାନେ ଚିପିକି ଧରିବେ ପୁରା 3 ସେକେଣ୍ଡ ଯାଏ। ତ ଏମିତି କରିଦେଲେ ଏଇଟା ଅଫ୍ ହେଇଯିବ। ଆଉ ଚାର୍ଜ ସରିଗଲେ ଚାର୍ଜ ଦେବେ, ଯେମିତି ଫୋନ୍କୁ ଚାର୍ଜ କରନ୍ତି ସେମିତିକା ଆପଣମାନେ ସେଇ ଯେଉଁ ଏଇଠି ଯେଉଁ ବକ୍ସରେ ଏମିତି ଅଛି, ତ ଏଇଠି ଆପଣମାନେ ଚାର୍ଜ ଦେଇପାରିବେ। ଏଇଟା ସି ଟାଇପ୍ର, ତ ସି ଟାଇପ୍ ଚାର୍ଜରରେ ଏଇଟା ଚାର୍ଜ ହେଇପାରିବ। ଆଉ କେତେବେଳେ ଚାର୍ଜ ସରୁଛି, କ'ଣ କରୁଛି, ସେଇଟା ଆପଣମାନେ ଜାଣିବା ପାଇଁ ହେଲେ ତ ଦେଖିବେ କି ଏଇ ଯେଉଁ ଗ୍ରୀନ୍ ଗ୍ରୀନ୍ ଜଳୁଛି, ସେଇଠି ପୁରା ରେଡ୍ ରେଡ୍ ହେଇଯିବ। ତା ମାନେ ଏଇଟା ପାୱାର ପୁରା ମାନେ ଚାର୍ଜ ପୁରା କମି ଯାଇଛି, ତ ତାକୁ ଏବେ ଚାର୍ଜ ଦେବା ପାଇଁ ପଡ଼ିବ। ତ ମୋତେ ଲାଗୁଛି କି ଆପଣମାନେ ଏଇଟା ଦେଖି ସାରିଲା ପରେ ଇଜିଲି ଏଇଟା ୟୁଜ୍ କରିବା ଶିଖି ଯାଇଥିବେ। ତ ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ।